ତୃତୀୟ ସଂକ୍ରମଣ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଖୋଜା ଚାଲିଛି। ତୃତୀୟ ପଜିଟିଭ ଚିହ୍ନଟ ଭୁବନେଶ୍ୱରରେ ହୋଇଛି। ସଂକ୍ରାନ୍ତ ବ୍ୟକ୍ତି 60 ବର୍ଷ ବୃଦ୍ଧା ଅଟନ୍ତି। ଏତଦ୍ ବ୍ୟତୀତ 3 ଜଣ ବ୍ୟକ୍ତି ଭୁବନେଶ୍ୱରରେ ସଂକ୍ରମିତ ହେବାର ସୂଚନା ମିଳିଛି। ବର୍ତ୍ତମାନ ଓଡିଶାରେ ସଂକ୍ରମଣ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଆଗକୁ ବି ବଢ଼ିପାରେ ଏହି ସଂକ୍ରମଣ। ଏଇଥିପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକଟି ଲୋକଙ୍କୁ ସଚେତନତାମୂଳକ ସଚେତନ କରାଯାଉଛି। ସଚେତନ ସମୟରେ ରାଜ୍ୟରେ ଆଉ ଜଣେ କରୋନା ପଜେଟିଭ ଚିହ୍ନଟ। ନିଜେ ଟ୍ୱିଟ୍ କରି ପଜିଟିଭ ବ୍ୟକ୍ତି ଭୁବନେଶ୍ୱର ହୋଇଥିବାର ସୂଚନା ମିଳିଛି। ଆପଣମାନଙ୍କର ଆତ୍ମା ଟିଭି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଏବଂ ନୂଆ ନୂଆ ଅପଡେଟ୍ ହେବା ପାଇଁ କରୋନା ବିଷୟରେ।